କି ଅମରେଶ ଜେନା ବାରମ୍ବାର ଜେଲକୁ ଆସୁଥାନ୍ତି, ମୋ ସହିତ ଦେଖା କରୁଥାନ୍ତି, ଭଲରେ ବି କଥା ହେଉଥାନ୍ତି, ଥ୍ରେଟନିଂ ବି ଦେଉଥାନ୍ତି ମୋତେ। ସିଏ ହିଁ ଗୋଟେ ମାନେ କଣ୍ଡିସନ ରଖିଥିଲେ, ଯଦି ତୁ ବେଲ୍ ପାଇବା ପାଇଁ ଚାହୁଁଛୁ, ଯଦି ତୁ ଜୁଡ଼ିସିଆଲ ସିଷ୍ଟମରୁ ଯଦି ହେଲ୍ପ ପାଇବା ପାଇଁ ଚାହୁଁଛୁ, ଆମେ ତୋତେ ହେଲ୍ପ କରିବୁ, ଆଡ଼ଭୋକେଟ୍ ଆମେ ତୋତେ ଦେବୁ, ସବୁକିଛି ଆମେ ତୋତେ ପ୍ରୋଭାଇଡ଼ କରିବୁ, ବଟ୍ ତୁ ନିଜେ କହ ଯେ ତୁ ମେଣ୍ଟାଲି ତୋ ପୁଅ ପାଇଁ ତୁ ଚିନ୍ତା କରି କରି ତୁ ମେଣ୍ଟାଲ ହେଇଯାଇଛୁ ବୋଲି। ଏଇ କଣ୍ଡିସନ ସେ ମୋ ଆଗରେ ରଖିଥିଲେ। ସେ ଭାଇ ତାଙ୍କୁ ପଚାରନ୍ତୁ। ଏଇ ଜିନିଷର ତଦନ୍ତ ହେବାର ନିହାତି ଆବଶ୍ୟକ, ତ ସତଟା ଧରା ପଡ଼ିବ। ଆଉ ମୁଁ ତ ଆପଣଙ୍କ ଆଗରେ ଆଜ୍ଞା ହ୍ୱାଟ୍ସଅପ୍ କାଢ଼ିକି ମୁଁ ଆପଣଙ୍କୁ ଦେଖେଇଲି ଯେ ସେ ମୋର କେଉଁ ପ୍ରକାରର ଭାଇ ବୋଲି। ତାଠୁ ବଡ଼ ପ୍ରମାଣ ଆପଣଙ୍କୁ କେମିତି ଦେବି କୁହନ୍ତୁ?
ଜଣଙ୍କ ନାଁ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗ
ସେମାନେ co related to each other, ସେମାନେ ସମସ୍ତେ co related to each other. ଆଗାମୀ ଦିନରେ ଆପଣ ପାଇବେ।
ଆପଣଙ୍କର କ'ଣ ହେବେ ଯୋଉ ଦୁଇ ଜଣଙ୍କ ନାଁ ଆସିଥିଲା ଅଭିଯୋଗ?
ମୋର କିଛି ହେବେନି ଆଜ୍ଞା ସେମାନେ, କି ମୁଁ ତାଙ୍କର ବି କିଛି ହେବାକୁ ଚାହୁଁନି କି କେବେ ହେବିନି ବି। କିନ୍ତୁ ସେ କେମିତି ଜଡ଼ିତ ଆଗକୁ ତଦନ୍ତ ହେଲେ ହିଁ ସେଟା ଜଣାପଡ଼ିବ। ଯଦି ମୁଁ ସବୁ କଥା ଜାଣିଥାନ୍ତି, ମୁଁ ତ ଆପଣଙ୍କ ମାନଙ୍କ ଆଗରେ ଓପନ୍ କରିପାରିଥାନ୍ତି। ଜଣେ ଭାଇ ଜଣେ, ତାଙ୍କ ସହିତ ମୋର କେବେ ପାଟିତୁଣ୍ଡ ନାହିଁ, ଏ କୌଣସି ବି ମାନେ ମନମାଳିନ୍ୟ ବି ନାହିଁ କେବେ ବି। ତ କେମିତି ସେ କାହିଁକି ଏସବୁ ଜିନିଷ କଲେ? ସେ ଶ୍ରଦ୍ଧାଞ୍ଜଳି କାହିଁକି କହିଲା ଯେ ମୋତେ ବାଇଆ ଜେନା ନେଇକି ଗୋଟେ ପର୍ସନାଲ XUV ଦେଲା, ମୋତେ ଏତିକି ପଇସା ଦେଲା, ମୋତେ ଏଇ ଜାଗାରେ ରଖିଲା ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ମୁଁ ୱାନ୍ କାଇଣ୍ଡ ଅଫ୍ ଗୋଟେ କଷ୍ଟଡ଼ିରେ ରହିଲା ଭଳିଆ, କଷ୍ଟଡ଼ି ପଳେଇଥିଲେ ଭଲ ହେଇଥାନ୍ତା। ସବୁ ସିଏ ହିଁ କରିଛି, ତ ସିଏ ଜାଣିଥିବେ ଭାଇ ସେ କ'ଣ ପାଇଁ କରୁଛନ୍ତି।